ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ଯେତେବେଳେ ମୁଁ ରାତିରେ ଡ୍ୟୁଟିରୁ ଆସିଲା ପରେ ଗୋଟେ ବଡ଼ କ୍ରିଏଟର ଭାଇଙ୍କର କଲ୍ ଆସିଲା। ତ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ବହୁତ ମାନେ ମଜା ଆସିବ। ବଡ଼ ଭାଇଙ୍କର ଗୋଟେ କ୍ରିଏଟର ଭାଇଙ୍କର ଗୋଟେ କଲ୍ ଆସିଲା। ମୁଁ ତାଙ୍କ ସହିତ କଥା ହେଲି। ସେ କହିଲେ, ତାଙ୍କ ପରିଚୟ ଦେଲେ, ମୁଁ ଏମିତି କ୍ରିଏଟର, ଫେସବୁକ୍ କ୍ରିଏଟର, ଆଉ ଆପଣଙ୍କ ନମ୍ବର ଟିକେ ମୁଁ ପାଇଲି, ତ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି, ଆପଣ ଫ୍ରି ଅଛନ୍ତି କି? ମୁଁ କହିଲି, ହଁ, ମୁଁ ଆରାମସେ ଫ୍ରି ଅଛି, ଆପଣ ମୋତେ କଥା ହୋଇ ମୋ ସହିତ ପାରନ୍ତି। ତ ଯେହେତୁ ଏତେ ବଡ଼ କ୍ରିଏଟର, ଆମେ ତ ଛୋଟ କ୍ରିଏଟର, ସେ ବଡ଼ କ୍ରିଏଟର, ତ ସେଥିପାଇଁ ମୁଁ ବି ସମ୍ମାନ ଦେଲି, ସେ ବି ସମ୍ମାନ ଦେଲେ, କଥା ହେଲୁ। କଥା ହେଲା ବିଷୟରେ ସେ କିଛି ମୋତେ ଇଣ୍ଟରଭ୍ୟୁ ଟାଇପ୍ର କୋଶ୍ଚିନ୍ ମୋତେ ପଚାରିଲେ, ଯେଉଁଟାକି ତାଙ୍କର ପ୍ରଶ୍ନ ଥିଲା ଆଉ ମୋର ଉତ୍ତର ଥିଲା। ଠିକ୍ ଅଛି, ପଚାରନ୍ତୁ। ତ ପଚାରିଲେ ଆଉ ସଠିକ୍ ଉତ୍ତର ମଧ୍ୟ ପାଇଲେ, ଯାହାଫଳରେ ମୋର ଉତ୍ତର ତାଙ୍କ ମୁହଁ ବନ୍ଦ କରିଦେଇଥିଲା। ତ ଏଇଟା ମୁଁ ବାହାଦୁରୀ ମାରିକି କହୁନି, ନାଁ ବି ନେବା ପାଇଁ ଚାହୁଁନି ସେ କ୍ରିଏଟର, ଯେହେତୁ ସେ ବଡ଼ କ୍ରିଏଟର, ଆମେ ଛୋଟ କ୍ରିଏଟର, ତାଙ୍କ ନାଁ ନେବା ପାଇଁ ମୁଁ ଚାହୁଁନାହିଁ, ସମ୍ମାନ ଆଞ୍ଚ ଆସିପାରେ। ତ ସେ ସର୍ବପ୍ରଥମେ ମୁଁ କହି ରଖିଲେ, ମୁଁ ଛୋଟ ଛୋଟ କୋଶ୍ଚିନ୍ କହି ରଖୁଛି, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆପଣ କାହିଁକି କହୁଛନ୍ତି ଅଲଗା କରିବା ପାଇଁ? ତ ସେମିତି ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କାହିଁକି କହୁଛନ୍ତି? ମୁଁ ତାକୁ ସ୍ପଷ୍ଟ ଭାବରେ ବୁଝେଇ ଦେଇଥିଲି। ଦେଖନ୍ତୁ, ଫେସବୁକ୍ ବିନା କାରଣରେ ବହୁତ ବଡ଼ ବଡ଼ କ୍ରିଏଟରମାନଙ୍କର ଆକାଉଣ୍ଟ ସସ୍ପେଣ୍ଡ କରୁଛି। ତା ଦେହରୁ କିଛି ସ୍ପଷ୍ଟ ବି ହେଇଗଲାଣି, ଯେଉଁଥିପାଇଁ ଯେ ଫେସବୁକ୍ ଆଉ ଇନଷ୍ଟା ଲିଙ୍କ ଥିବାରୁ କପିରାଇଟ୍ ଷ୍ଟ୍ରାଇକ୍ ଆସି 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 ଯେଉଁଟାକି ଆମେ ଜାଣିପାରୁନୁ, ତା ପାଇଁ ଅଲଗା କରିଦେଉଛି। ତ ଏଇଟା ଆମେ ଜାଣିପାରୁନୁ, ତ ଆକୁ କ'ଣ ସଲ୍ଭ କରିବା ପାଇଁ ପଡ଼ିବ? ନାଇଁ, ଅଲଗା କରିବାକୁ ପଡ଼ିବ। ମୋତେ କୋଶ୍ଚିନ୍ ପଚାରିଲେ, ମୁଁ ତାଙ୍କୁ ବୁଝେଇ କହିଲି, ଯେଉଁଟାକି ଭିଡ଼ିଓରେ କହିବି ଯଦି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ତାଙ୍କୁ ସଠିକ୍ ଭାବରେ କହିଲି। ତାଙ୍କ ପାଟିର ଆନ୍ସର୍ ଥିଲା ବଟ୍ ଆଉ ଆକ୍ଚୁଆଲି, ଅଦରୱାଇଜ୍ ଆଉ କିଛି ତାଙ୍କ ପାଟିରେ ନଥିଲା। ଯେହେତୁ ମୁଁ ତାଙ୍କର ପ୍ରଶ୍ନର ଜବାବ ଦେଉଛି, କହିଲେ, ଆପଣ ଏମିତି କେତେ କେତେ ଦିନ ହେଲାଣି କାମ କଲେଣି ଆଉ କେଉଁଠୁ ଏସବୁ କଥା ଜାଣୁଛନ୍ତି? ମୁଁ କହିଲି, ଆପଣ ଯେଉଁଠୁ ଜାଣୁଛନ୍ତି ମୁଁ ବି ସେଇଠୁ ଜାଣୁଛି। ଆପଣ ଯେଉଁଠୁ ଜାଣୁଛନ୍ତି ଏସବୁ ଜିନିଷ ତଥ୍ୟ ଆଜ୍ଞା, ଆପଣଙ୍କ କହିବାର ତରିକା ଅଲଗା, କିନ୍ତୁ ମୋର କହିବାର ତରିକା ଅଲଗା। କିନ୍ତୁ ଆପଣ ଯେଉଁଠୁ ଜାଣୁଛନ୍ତି ମୁଁ ସେଇଠୁ ଜାଣୁଛି। କହିଲେ, ଠିକ୍ ଅଛି। ମୁଁ କହିଲି, ଆପଣ କେଉଁଠୁ ଜାଣୁଛନ୍ତି ଯେତେ ପଚାରିଲି, କହିଲେ, ମୋର 8 ବର୍ଷର ଏକ୍ସପିରିଏନ୍ସ ଅଛି। ତ 8 ବର୍ଷର ଏକ୍ସପିରିଏନ୍ସ ଆଉ ଏ 3-4 ମାସର ଏକ୍ସପିରିଏନ୍ସ ତ ବହୁତ ତାଳମେଳ ଖାଇବ। କହିଲେ, ନାଇଁ, ଆପଣଙ୍କର ଭିଡ଼ିଓ ମୁଁ ଦେଖିଲି, ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଦେଖି ସାରିଲିଣି, ଯେଉଁଥିପାଇଁ ଆପଣ ନମ୍ବର ପାଇଲି, ଆପଣଙ୍କୁ କଲ୍ ଟିକେ କଲି, ଆଉ ଏଇଟା ଟିକେ କ୍ଲିଅର୍ ହେବା ପାଇଁ ମୁଁ ଆପଣଙ୍କୁ କଲ୍ ଟିକେ କରିଥିଲି। ଯାହା ହଉ, କ୍ଲିଅର୍ ହେଇଗଲି, ତାମାନେ ଏହା କରିବାକୁ ପଡ଼ିବ। ମୁଁ କହିଲି, ନାଇଁ, ହଁ, ଏହା କରିବା। କହିଲେ, ଟିକେ ବୁଝାଉନାହାନ୍ତି। ମୁଁ କହିଲି, ଯେତେବେଳେ ଆପଣ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେତେବେଳେ ଆପଣ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେତେବେଳେ ଅପଲୋଡ଼ କରିସାରିଲେ ତ ସେଇଟା ଇନଷ୍ଟାକୁ ପଳେଇ ଯାଉଛି, ତାର ହାସଟ୍ୟାଗ୍ଟା ଆପଣ କ'ଣ ଦେଉଛନ୍ତି? ଫେସବୁକ୍ର ଦେଉଛନ୍ତି ନା ଇନଷ୍ଟାର ଦେଉଛନ୍ତି? କହିଲେ, ନା, ଆମେ ଫେସବୁକ୍ର ଦେଉଛୁ। ଯେତେବେଳେ ଇନଷ୍ଟାକୁ ପଳେଇଲା, କ'ଣ ହେଲା? କହିଲେ, ନାଇଁ ନାଇଁ, ରାଇଟ୍ ରାଇଟ୍। ମୁଁ ଯେତେବେଳେ ଆମ ଇନଷ୍ଟାରେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଇନଷ୍ଟା ହ୍ୟାସଟ୍ୟାଗ୍ ଦେବେ ନା ଫେସବୁକ୍ ହ୍ୟାସଟ୍ୟାଗ୍ ଦେବେ? ନା, ଇନଷ୍ଟାର ହ୍ୟାସଟ୍ୟାଗ୍ ଦେବା। ଯେତେବେଳେ ଫେସବୁକ୍ ପଳେଇ ଆସୁଛି, ଗାଇଡ଼ଲାଇନ୍ରେ ଯାଉଛି ନା ନାଇଁ? ନାଇଁ ନାଇଁ, ରାଇଟ୍ ରାଇଟ୍। ତାଙ୍କ ପାଟିରୁ ଖାଲି ଥିଲା ବଟ୍ ଆଉ ଆକ୍ଚୁଆଲି ଆଉ ରାଇଟ୍, ଏତିକି ହିଁ ଥିଲା, ଅଦରୱାଇଜ୍ ଆଉ କିଛି ନଥିଲା। ତ ସେ ଯାହା ହଉ, ଯଦି ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି ଆପଣ ଏଇ ଟାଇପ୍ର କ୍ରିଏଟରମାନଙ୍କୁ ଯଦି ଫଲୋ କରିକି ଯଦି କିଛି ଶିଖୁଛନ୍ତି, ଶିଖନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣ ଅଧିକା କହିବାକୁ ତ ଇଚ୍ଛା ନାହିଁ, ଯେହେତୁ ସେ ବଡ଼ କ୍ରିଏଟର, ଆମେ କହିଲେ ମାନେ ଗୋଟେ କଥା ଖରାପ ହେବ। ତ ଯଦି ପ୍ରୋଫାଇଲଟାକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ କଥାରେ ପଡ଼ି ବର୍ବାଦ କରି ଚାଲନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଟା ସତ ସତ, ସେମାନଙ୍କ କହିବା ଶୈଳୀ ଅଲଗା, ମୋର କହିବା ଶୈଳୀ ଅଲଗା। ମୋର କହିବା ମାନେ କହିବା ଶୈଳୀରେ କେତେ ଲୋକଙ୍କୁ ପସନ୍ଦ ଆସିପାରେ, ନ ଆସିପାରେ, କିନ୍ତୁ ରାଇଟ୍। ତ ଇଏ ଥିଲା ଛୋଟ ଭିଡ଼ିଓ ମାଧ୍ୟମରେ କହିଲି ଯେ ବି ଯେତେ ବଡ଼ ଜ୍ଞାନୀ ଲୋକ ହେଉଥାଉ ନା କାହିଁକି, ଯେତେ ବଡ଼ ବି ଜ୍ଞାନୀ ଲୋକ, ମୁଁ ବି କହୁନି, ମୁଁ ବି ଗୋଟେ ଜ୍ଞାନୀ ଲୋକ, ମୋର ବି କିଛି ଶିଖିବାର ଅଛି, ଯେଉଁଟାକି ଆପଣମାନଙ୍କୁ ଶିଖାଉଛି, ପ୍ଲସ୍ ମୁଁ ବି କାହାଠାରୁ ଗୁରୁଙ୍କ ଠାରୁ ଶିଖୁଛି। ତ ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ ମନରେ କିଛି ଉଙ୍କି ରହିବ। ତ ଏ ଭିଡ଼ିଓ କରିବାର ଗୋଟେ ଛୋଟ ମାର୍ଫତ, ଯେଉଁଟାକି ଆପଣ ସଠିକ୍ ରାସ୍ତାରେ ଯାଆନ୍ତୁ ଆଉ ଆପଣଙ୍କ ପ୍ରୋଫାଇଲଟାକୁ ସୁରକ୍ଷିତ ରଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ କହି ରଖିଲି। ଆଉ ଆଲତୁ ଫାଲତୁ ଛେଡ଼ଖାନି କରିକି ଆପଣଙ୍କ ପ୍ରୋଫାଇଲଟିକୁ ବର୍ବାଦ କରନ୍ତୁ ନାହିଁ। ତ ସାଙ୍ଗମାନେ, ରହିଲି। ଇଏ ଥିଲା ଛୋଟ ଭିଡ଼ିଓଟିଏ। ଯଦି ଆପଣଙ୍କ ପାଖରେ ଛୋଟ ଭିଡ଼ିଓଟି ପହଞ୍ଚୁଛି, ତ ଲାଇକ୍ ସହିତ ପ୍ୟାରାସା କମେଣ୍ଟ କରିଦେବେ। ସେଇ ଭାଇ ଭଉଣୀମାନଙ୍କୁ ନିଶ୍ଚିତ ସେୟାର କରିଦେବେ, ଯେଉଁ ଭାଇ ଭଉଣୀମାନେ ଏଇ ଟାଇପ୍ର ହିଁ କରୁଛନ୍ତି, ଆଉ ତା କଥାରେ ପଡ଼ିକି, ବଡ଼ ବଡ଼ କ୍ରିଏଟରମାନଙ୍କ କଥାରେ ପଡ଼ିକି ପ୍ରୋଫାଇଲଟାକୁ ବେଶଜଡ଼ା କରିଦେଉଛନ୍ତି। ତ ରହିଲି ସାଙ୍ଗମାନେ। ଆଉ ଖାସ୍ କରିକି ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।